ଆଉ ତିନି ଚାରି ଜଣ ଫୋପାଡ଼ିଛନ୍ତି। ସେ ଦିଲୀପ ସାହୁ, ଚୁଆ ବେହେରା, ଆହୁରି କ'ଣ ତା ନାଁ ସବୁ, ପପି, ଦେବନ, ଏସବୁ ଆସିକି ଫୋପାଡ଼ିଛନ୍ତି। ଫାର୍ସା, ଖଣ୍ଡା, ତରୁଆଲ ସବୁ ଆଣିଥିଲେ। ଆଉ
ଆଚ୍ଛା, କ'ଣ କ'ଣ ହେଇଛି? କ'ଣ କ'ଣ ଆପଣଙ୍କର
ଆମର ଏଇ ଘର ସବୁ ଦେଖୁଥାଏ, ସବୁ କୁରାଢ଼ି ଆଣିଛନ୍ତି।
ଆଚ୍ଛା।
ହଁ, କୁରାଢ଼ି ସବୁ ଆଣିଛନ୍ତି। ସେଠି ସେ ଘର ପାଇପ୍ ଭାଙ୍ଗି ଦେଇଛନ୍ତି। ହଁ, କାଚ ଫୋପାଡ଼ିଛନ୍ତି, ବୋତଲ ସବୁ, ପେପ୍ସି ବୋତଲ କାଚ ଆଣିକି ଫୋପାଡ଼ିଛନ୍ତି କାଚ।
ଆସନ୍ତା 19 ତାରିଖରେ ବାଜପୁରା ଗାଁର ଗ୍ରାମ ଦେବତୀ ମା ନାହାକାଣୀଙ୍କର ଯଜ୍ଞ ହେବ। ଏହି ପରିପ୍ରେକ୍ଷୀରେ କିଛି ଗ୍ରାମବାସୀମାନେ ଯାଇଥିଲେ ପଇସା ଆଦାୟ କରିବାକୁ ବା ସାହାଯ୍ୟ କିଛି ଆଣିବା ପାଇଁ। ତ ଏଇ ସମୟରେ କିଛି ପ୍ରାୟ 10-15 ଜଣରୁ ଉର୍ଦ୍ଧ୍ୱ ହେବେ ଆକ୍ରମଣ କରିଥିଲେ ଏବଂ ଯାହା ଦେଖିବା ବାଜପୁରା ଗାଁର ପ୍ରାୟ 4-5ଟି ପରିବାରକୁ ମରଣାତ୍ମକ ଆକ୍ରମଣ ସହିତ ଥଣ୍ଡା ବୋତଲ ଏବଂ ମଦ ବୋତଲ ଭାଙ୍ଗି ଫୋପାଡ଼ିଛନ୍ତି ଏବଂ ଯାହା ଦେଖିବା ଘରର ବାସପତ୍ର ଭାଙ୍ଗି ନଷ୍ଟ କରିଦେଇଛନ୍ତି। ଏପରିକି ଝରକା କବାଟ ଠାରୁ ଆରମ୍ଭ କରି ଆଜବେଷ୍ଟସ ମଧ୍ୟ ଭାଙ୍ଗିକି ଗୁଣ୍ଡ କରିଛନ୍ତି। ଆଉ 2 ଜଣ 3 ଜଣ ପାଖାପାଖି ଗୁରୁତର ଆହତ ହୋଇଛନ୍ତି ଏବଂ କଟକରେ ମଧ୍ୟ ଜଣେ ଚିକିତ୍ସିତ ହେଉଥିବା ମଧ୍ୟ ଅଭିଯୋଗ ଆସିଛି। ଆମ ସହିତ ସେଇ ଗାଁରେ ଅଛୁ, ସେଇ ଗ୍ରାଉଣ୍ଡ ଜିରୋରୁ ଆମେ ଦେଖିବା ମେଟ୍ରୋ ଟିଭି ମାଧ୍ୟମରେ। ମାଉସୀ, ଆପଣଙ୍କ ନାଁଟା ଟିକେ କୁହନ୍ତୁ।
ଫୁଲଣା ନାୟକ।
କଣ ଘଟଣା ହେଇଛି ଆପଣଙ୍କର?
ଘଟଣା ଏଇଆ, ସେ ସିଆଡ଼େ ଯାଇଥିଲା, ଆସିକିନି ଶୋଧିଲେ। ମୋ ଦିଅର ସେଠୁ ଯାଉଛି।
କିଏ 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 ଶୋଧିଲେ? କେତେ ଜଣ?
ସେ କହୁ 40 ଜଣ ଆସିଥିଲେ।
30-40 ଜଣ ପାଖାପାଖି। କଣ ଘଟଣା କଣ ପାଇଁ ହଠାତ୍ ଯୋଉ ସୋଦା ସୋଦିକି ଆରମ୍ଭ କଲେ?
ହଠାତ୍ ସିଏ ତାଙ୍କର ସାଡୁ କଣ ସୋଦା ସୋଦି କଲେ, ଆମେ ଜାଣିନୁ ସାଡୁ।
ଆଚ୍ଛା ଆଚ୍ଛା।
ଆଉ ସେଠୁ ମୋ ଦିଅର ଯାଉଛି, ମୋ ଦିଅର ଯାଉଛି, ସେ ଦିଲୀପ ସାହୁ କହିଲା, ଏ ମା ଆଜ୍ଞା ଡାଙ୍ଗି ଆଇଛି, ତାକୁ ବାଡାବେ, ବାଡା। ଯେମିତି ଆଇଛି ସାହାଯ୍ୟ ପାଇଁ, ତାକୁ ବାଡା। ସେ ଯେମିତି ଆଇସି ବାଡେଇବାକୁ ଆଇଛି, ମୋ ପୁଅକୁ ଡାକ ପକେଇଲା ମୋ ଦିଅର। କହିଲା, ଇରେ ମଟୁଆ, ମତେ ମାରିଦେଲେ ଦୌଡ଼ିଆ। ମୋ ପୁଅ ଏଇଠି ଖାଉଛି। ସେଠୁ ମୋ ଯାହାକୁ ଡାକିଲା ସେ ଦିଅର, ଦୌଡ଼ା ଦୌଡ଼ି ଗଲା ବେଳକୁ ସେ ଆସି ମୋ ଦିଅରକୁ ବାଡଉଛି।
ଆଚ୍ଛା ଆଚ୍ଛା ଆଚ୍ଛା। ସେ କେଇ ଜଣ ବାଡଉଥିଲେ?
ଦିଲୀପ ସାହୁ, ଦେବନ, ପପି ଆସିକି ସବୁ ଇଏ ବାଡେଇଲେ। ସିଏ ତମେ ବାଡେଇଲେ, ଆମେ ବି ତମେ ବାଡେଇଲୁ। ଆମେ ବାଡେଇଲୁ, କିଛି ହେଲାନି।
କଣ ଆଉ କଣ ଘଟଣା ହେଇଛି?
କିଛି ନାହିଁ, ସେ କେବଳ ଚାନ୍ଦା ଆଦାୟ କରି ଥରକୁ ଥର ନୁହେଁ, ଏମିତି ବାରମ୍ବାର ସେ ଆସୁଛନ୍ତି, ବାରମ୍ବାର ଏମିତି ଶୋଧୁଛନ୍ତି। ଘରେ ଟେକାପତ୍ର, ଆମ ଗ୍ରିଲ ବଙ୍କା କରିଦେଇଛନ୍ତି, ବାଡା ବାଡି କରୁଛନ୍ତି। ଏତେ ଜୋର କାଚ ବୋତଲ ଫୋପାଡୁଛନ୍ତି, ଆମେ ପଦାକୁ ବାହାରି ପାରିଲୁନୁ, ଗ୍ରିଲ ଦେଇ ଘରେ ପଶିଲୁ।
କୋଉ କାଚ? ମଦ ବୋତଲ?
ମଦ ବୋତଲ, ଥଣ୍ଡା ବୋତଲ ସବୁ ଆଣିଛନ୍ତି, ଯୋଉ ଫାରିସା ଇଏ ସବୁ ଦୁନିଆ ଆକ୍ରମଣ କରୁଛନ୍ତି।
ମରଣାତ୍ମକ ଆକ୍ରମଣ ପୁରା
ଏଇ ମୋ ଯା
ଆଉ ଥରକୁ ଥର ଏମିତି ଆସି ଅଇଁଠା ପାଣି କାର ଆଣିକି ସବୁ ଢାଳିଲେ ଆମ ଉପରେ ସବୁ, ମୋ ଯା ମାନଙ୍କ ଉପରେ। ଏଇ ଦିଅର ଗାଡି ପୁରା ଚୁନା କରିଦେଇଛନ୍ତି। ଆମ ଘର ପ୍ରତି ସବୁବେଳେ ମୋ ସ୍ୱାମୀକି ପୁରା ଟାର୍ଗେଟ କରିଛନ୍ତି, କହୁଛନ୍ତି ଆମେ ହାଣିବୁ ମୋ ପୁତୁରାକୁ, ମୋ ସ୍ୱାମୀକି କହିଛନ୍ତି।
କଣ କାରଣ କଣ?
କାରଣ କେବଳ ରାଜନୀତି କହୁଛନ୍ତି, ବିଜେପି ମିଶ। ଆମେ ତ ବିଜେଡି, ଆମେ ବିଜେପି କି କାହିଁ ଯିବୁ?
ଓହୋ, ରାଜନୀତି ବି ଏଠି ଚାଲିଛି।
ରାଜନୀତି ବି ଚାଲିଛି।
କେବଳ ହେ ଯୋଉ ଟଙ୍କା ଆଦାୟ, ଯୋଉ ସାହାଯ୍ୟ ଯୋଉ ହଉଛି ମାନେ
ଟଙ୍କା ପାଇଁ ତାଙ୍କର ବି ରାଜନୈତିକ ତାଙ୍କର ରାଗ।
ମୁଖ୍ୟ ହଉଛି ରାଜନୀତି।
ଆଜ୍ଞା।
ଏଟା କିଛି ନୁହଁ, ମାନେ ଇଏ ଖାଲି ନାଁକୁ ମାତ୍ର।
ଇଏ ତା ଇଏ ରାଗ, ସେଇ ରାଗ, ସେଇ ରାଗରେ କହୁଛନ୍ତି ଆମେ ଆମ ସାଙ୍ଗରେ ଆସି ମିଶ। ସେଥିପାଇଁ ବାରମ୍ବାର ମୋ ସ୍ୱାମୀକି ଟାର୍ଗେଟ କରୁଛନ୍ତି, ନା ଧରି ସବୁବେଳେ ଶୋଧୁଛନ୍ତି ବାରମ୍ବାର। ଆମେ ବି କିଛି କହୁନୁ, ଆମେ ସେମିତି ସହିଯାଉଛୁ, କେତେ ସହିବୁ?
ତ କଣ ଚାହୁଁଛ, ଦାବି କଣ?
ନ୍ୟାୟ ଆମେ ଚାହୁଁଛୁ, ନ୍ୟାୟ ତାଙ୍କୁ ପାଇଁ।
ଯୋଉମାନେ ଏଇ କାଣ୍ଡ ଘଟାଇଛନ୍ତି ତାଙ୍କୁ କଣ ଦରକାର?
ତାଙ୍କୁ ଦଣ୍ଡ ଦିଆଯାଉ, ତାଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ।
ଆଉ ନିଶ୍ଚିତ ଭାବେ ଆପଣମାନେ ଦେଖୁଥିଲେ, ଏ ଗାଡି କି ମଧ୍ୟ ହଣା ହେଇଛି। ଯୋଉ ଦେଖୁଥିବେ ଏଠି ମଧ୍ୟ ଚିହ୍ନ ହେଇଛି, ହାଣିଛନ୍ତି ଏବଂ ଯୋଉଭଳି ଭାଙ୍ଗିଛନ୍ତି ଆପଣମାନେ ଜାଣିପାରୁଥିବେ। ଏଥିରେ ଗୋଟେ ମାରାତ୍ମକ ଆକ୍ରମଣ କରାହେଇଛି ଏବଂ ଧାଡୁଆ କଟୁରୀ ହଉ କିମ୍ବା କୁରାଢି ଫୁରାଢି ସେଇଥିରେ ଆକ୍ରମଣ କଣ କରା କୁହାହବ?
ଆଉ କଣ ଆମେ କହିବୁ? ଆମକୁ ତ ଏମିତି ସବୁ ବାର ବାର ଆସିକି ଏମିତି ହଇରାଣ କରୁଛନ୍ତି। ଆଉ କଣ ଆମେ କହିବୁ? ଆମକୁ ତ କାଲି ମାରି ଦେଇଥାନ୍ତେ ଜୀବନରୁ, ଆମେ ଜୀବନ ନେଇକିରି ଘରେ ପଶିଗଲୁ। ଆଉ ଆମ ଗ୍ରିଲ ଫ୍ରିଲ ବାଡେଇ ଆକୁ ଭାଙ୍ଗି ଭୁଙ୍ଗି ଦେଇଛନ୍ତି। ଆଉ ହଁ।
ଏ ଆପଣଙ୍କର ଗାଡି? ସେ କଣ ଆପଣ ଏଇଠି ଆସିଲେ, ଏଇ ଜାଗାରେ ପହଞ୍ଚିଲେ?
ହଁ, ଏଇଠିକି ଆସିଲେ, ଆମେ ଦେଖିକି ଦୌଡା ଦୌଡି ଘରୁ ପଳେଇଲୁ। ଆମକୁ ଟେକା ପତ୍ର ଫୋପାଡ଼ିଲେ, ଖଣ୍ଡା ଧରିକି ଆଇଛନ୍ତି। ଆମେ ଛାନିଆରେ ଯେମିତି ପଶିଗଲୁ, ଏ ଗାଡିଟା ତାଙ୍କ ହାବୁଡରେ ପଡିଗଲା।
ଆଚ୍ଛା, ଆଚ୍ଛା।
ଗାଡି କି ଟୋଟାଲ ଗୁଣ୍ଡ ଗଜ କହିଲେ, ଟେକି ନେଇଯିବୁ ଗାଡି କି। ଆଉ ଆମେ ଆମର କିଛି ତ ଉପାୟ ନାହିଁ, ଆମେ ଭିତରେ ପଇଛୁ, ତାକୁ ହାଣି ପକେଇଛନ୍ତି। ଆଉ ହାଟକୁ ଯିବାକୁ ବାହାରିଥିଲେ। ଆଉ ମୋର ହଁ ମୋ ପରିବାର ଏଇନା ଚଳିବ କେମିତି? ଗାଡିଟାକୁ ଭାଙ୍ଗିଦେଲେ।
ଆଚ୍ଛା ଆଚ୍ଛା, କଣ ଚାହୁଁଛନ୍ତି ଆପଣ?
ଆମକୁ ନ୍ୟାୟ ଦରକାର। ବାରମ୍ବାର ଆମକୁ ହଟହଟା ଏମିତି ଆସିକି କରୁଛନ୍ତି, ଯେମିତି ଆଉ ଦ୍ୱିତୀୟ ବାର ଏମିତି ଆଉ ଆସିବେନି ଆମ ଦୁଆର ମୁହଁକୁ, ନା ଆମକୁ କିଛି ହଇରାଣ ଆଉ କରିବେନି, ସେଇଭଳିଆ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଆଉ କଣ ଆଜ୍ଞା ଆପଣଙ୍କ ନାଁ?
ମୋ ନାଁ ପୁଷ୍ପଲତା ରାଉତ।
କଣ ଘଟଣା ହେଇଛି?
ମୋ ଘର ଦ୍ୱାର ସବୁ ଭାଙ୍ଗି ଭୁଙ୍ଗି ଦେଇଛନ୍ତି, ମୋ ଧାନ ଫାନ ପୋଡି, ଆମେ ବର୍ତ୍ତମାନ ଚଳିବୁ କେମିତି?
କଣ କଣ ଆପଣଙ୍କ କ୍ଷତି ହେଇଛି?
ମୋ ଧାନ ପୋଡ଼ିଦେଲେ, ମୋ ଘର ଭାଙ୍ଗି ଦେଇଛନ୍ତି। ଆଉ ମୋ ଗାଈକି ଯୋଉ ତାକୁ କାଚ ବୋତଲ, ମୋ ଗାଈ ପେଟରେ କାଚ ବି ପଶି ଯାଇଛି। ଆଉ ମୋ ଶାଶୁକୁ ମାରଧର କରିଛନ୍ତି, ମତେ ବି ଠେଲା ପେଲା କରିଛନ୍ତି। ଆଜବେଷ୍ଟ ଭାଙ୍ଗି ଯାଇଛି ମୋର, ମୋ ରହିବାକୁ ବି ମୋର ବାସ ନାହିଁ। କିନ୍ତୁ କାର୍ଯ୍ୟାନୁଷ୍ଠାନ ଏତିକି ଅନୁରୋଧ କରି ତାଙ୍କୁ ନ୍ୟାୟ ଦିଅନ୍ତୁ।
ମୁଁ କେମିତି ଚଳିବି ସେ ବ୍ୟବସ୍ଥା କରନ୍ତୁ। ମୋର ମୋ ସ୍ୱାମୀର ତ ହାତ ନାହିଁ, ହ୍ୟାଣ୍ଡିକ୍ୟାପ୍ଟ।
ଯୋଉ ଭଳି ଯୋଉ ଘଟଣା ଘଟିଛନ୍ତି, କେତେ ଜଣ ପାଖାପାଖି ଆସି ଆପଣଙ୍କର?
ପ୍ରାୟ 30-40 ଜଣ ଖଣ୍ଡେ ଆଇଛନ୍ତି। କିନ୍ତୁ ଦେବନ ରାଉତ, ଦିଲ୍ଲୀପ ସାହୁ ଆଉ ପପି ଆଉ ପୀର ଗୌଡ ଏମିତି ସବୁ ଅଛନ୍ତି। ଆଉ ଅନ୍ୟ କେତେ ଅଛନ୍ତି ଆମ ଗାଁ ତମେ ଯାହା ବି
ଆପଣ କେତେ ଜଣଙ୍କ ନଜରକୁ ମାନେ ଦେଖିଛନ୍ତି, କେତେ ଜଣଙ୍କୁ ଦେଖିଛନ୍ତି?
ଆମେ ଏତିକି ଦେଖୁଛୁ, ଆଉ ଅନ୍ୟ ସବୁ ବାହାର ସବୁ ଗୁଣ୍ଡା ନେଇକିନା ଆସିଥିଲେ।
ଆଚ୍ଛା, ସେ କଣ ଏଠିକା ନୁହଁ?
ଖାଲି ନାହାନ୍ତି।
ସେ କୋଉଠିକାର ବୋଲି କହୁଛନ୍ତି?
ସେ ଛତିଆରୁ ସବୁ ଆସିଛନ୍ତି ଖାଲି।
ଛତିଆରୁ ଗୁଣ୍ଡା ନେଇକି
ଫାର୍ସା ଗୁଣ୍ଡା ସବୁ ଫାର୍ସା ଆଣିଥିଲେ, ଟାଙ୍ଗିଆ ଫାଙ୍ଗିଆ ଆଣିଥିଲେ, କତା ଆଣିଥିଲେ, ଛୁରୀ ବି ଆଣିଥିଲେ।
ଇଏ କଣ ପାଇଁ ଏ ଯୋଉ ଘଟଣା ଘଟିଲା?
ଏସବୁ ରାଜନୀତି ପାଇଁ ହଉଛି ଆଜ୍ଞା। ଆଉ ଠାକୁରଙ୍କର ପଇସା କିନ୍ତୁ ଯାଇଥିଲେ, ଏ ରାଜନୀତିର ଆଗ ପାଇଁ ସବୁ ଏମିତି ମାରଧର କରୁଛନ୍ତି ଆଉ।
ଏ ଯୋଉ ଠାକୁରଙ୍କର ଆଦାୟ ମୁଖ୍ୟତଃ ରାଜନୀତି।
ମୁଖ୍ୟତଃ ରାଜନୀତି।
ଆଚ୍ଛା, କଣ କହିବେ ଏ ଯୋଉ ଘଟଣାକୁ ନେଇକି ଆପଣ?
ଆଜ୍ଞା, ମୋ ଗାଡିଟା ଭାଙ୍ଗି ଦେଇଛନ୍ତି, ମୁଁ ଚଳିବି କେମିତି ସେଇ ବ୍ୟବସ୍ଥା ଟିକେ କରିବେ ଆଉ।
ଆଚ୍ଛା, ଆମ ଗାଁରେ ଏବେ ଯୋଉ ପୋଲିସ ମୁତୟନ ଅଛନ୍ତି ଗତକାଲି ଠାରୁ, ଏବେ ଡର ରହିଛି ନା କେମିତି କଣ?
ଆମେ ଡରେ ବା ଭୟରେ ଆମର ରୋଷେଇ ବାସ ବି ନାହିଁ।
ଆଜି ବି ଏପର୍ଯ୍ୟନ୍ତ ବି ଡର ମାନେ ଏଇ ଯୋଉ ଆସୁଛନ୍ତି, ହଠାତ୍ ଆକ୍ରମଣ କରୁଛନ୍ତି।
ନାଇଁ, ହେଇନି, ହଁ। ଆଜ୍ଞା, ଯୋଉ ଅନୁସାରେ ପକଉଛନ୍ତି, ଇଏ କରୁଛନ୍ତି, ଆମେ ଘରେ ରହିବା ବି କଷ୍ଟକର।
ମାନେ ଏଠିକା ଲୋକ ସହିତ ବି ଛତିଆ ମାନେ
ତା ଦେହରେ ହଁ, ଧର 30 ଜଣ ଗାଁରୁ ହେଲେ ବି 20 ଜଣ ଆଣୁଛନ୍ତି ପଦାରୁ ଆଉ।
ମାନେ ଗୁଣ୍ଡା ମାନେ।
ଆଜ୍ଞା।
ଧମକ ବି ଦଉଛନ୍ତି, ମାରିଦେବେ, ହାଣିଦେବେ, ଏମିତି ଧମକ ବି ଦଉଛନ୍ତି। ଆମେ କେତେ ଭୟରେ ଡରିକିନି ରହିବୁ? ଭାଷା ଅଭାଷା କହୁଛନ୍ତି।
ଖରାପ ଭାଷା ବ୍ୟବହାର କରୁଛନ୍ତି।
ଖରାପ ବ୍ୟବହାର ବି କରୁଛନ୍ତି। ଘରୁ ବାହାରିଲେ ତମକୁ ମାରିଦେବୁ, ହାଣିଦେବୁ। ଆମେ ଝିଅ ବୋହୂ ନେଇ କେମିତି ରହିବେ ଘରେ?
କଣ ଆପଣଙ୍କର ହେଇଛି?
ଆଜ୍ଞା ସାର୍, ଦେଖନ୍ତୁ, ମୁଁ ଘରକୁ ଆଇଥିଲି ସାର୍ ଖାଇବାକୁ। ସାର୍, ଖାଇବା ଭିତରେ ସାର୍ କିଛି ଗଣ୍ଡଗୋଳ ଗାଁରୁ ଆସିଲା ଯେ ପାଟି ଶବ୍ଦ। ମୁଁ ସାର୍ ଖାଇବା କତରୁ ଉଠିବା ଭିତରେ ସାର୍ କିଛିଟା ଲୋକ ଛତିଆରୁ କିଛି ଲୋକ ସାର୍ କିଛି ଆଉ ଦିଲ୍ଲୀପ ସାହୁ ତାଙ୍କ ଭାଇ, ସାନ ଭାଇ ସାର୍, ମୁଁ ଭିଡ଼ିଓ କରୁଥିଲି, ସିଏ ସାର୍ ପାଇପ୍ ସାର୍ ଲୁହା ପାଇପ୍ ଆସିକିନା ସାର୍ ମୋ ଫୋନକୁ ବାଡ଼ିଆ ବାଡ଼ି କରି ସାର୍ ମତେ ବାଡ଼େଇକିନା ସାର୍ ଇଞ୍ଜର୍ଡ କରିଦେଇଛନ୍ତି। ଆଉ ସାର୍ ପୁଲିସ ପ୍ରଶାସନ ବି ସାର୍ ଉପର ଥିଲେ ସାର୍ କିଛି ସେ କରିପାରିଲେନି।
ନା, ସେ କେମିତି ଜାଣିଲେ ପୋଲିସ ପ୍ରଶାସନ ରହିଥିଲା?
ସାର୍, ଆଗରୁ ସାର୍ ଡକା ହେଇଥିଲେ ସାର୍। ଆଗରୁ ସାର୍ କେତେ ଥର ଏମିତି ସେ ଆମ ସାଙ୍ଗରେ ବି କଲେଣି। ତା ଆଗରୁ ସାର୍ ଜଣା ହେଇଥିଲା, ତା ଭିତରେ ସାର୍ ପୁଲିସ ଆଇଥିଲେ।
ବାଡିଆ ପିଟା କରିଛନ୍ତି ସେ ତାପରେ ଡକେଇଛନ୍ତି ଆଉ।
ଆଚ୍ଛା, ଯେତେବେଳେ ଆକ୍ରମଣ କରାହେଲା ପୋଲିସଙ୍କୁ ଡକେଇଦେଲେ ହଠାତ୍?
ଆଜ୍ଞା।
ସେ ପାଖାପାଖି ଆପଣଙ୍କର ପୋଲିସ ଫାଣ୍ଡି?
ଆଜ୍ଞା, ଫାଣ୍ଡି ଯେହେତୁ ଆମର 2.5 କିଲୋମିଟର 3 କିଲୋମିଟର ଭିତରେ ସାର୍ ପହଞ୍ଚିଗଲେ।
ପହଞ୍ଚିଗଲା ପରେ ବି ସେ ପୋଲିସ ଉପସ୍ଥିତ ଠିକ।
ସାର୍ ଝଗଡା ସାର୍ ବି ଚାଲିଛି। ଆଜ୍ଞା, ସାର୍ ପୁଲିସ ବି ସାର୍ କାଚ ପଥର ଫୋପାଡ଼ିଲେ, ସେ ବି କିଛି ଆହତ ବି ହେଇଛନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା।
କିନ୍ତୁ ପ୍ରଶାସନ ବି ସାର୍ କିଛି ଗାଁରେ କିଛି କରିପାରୁନାହାନ୍ତି।
ମାନେ ଆଖି ଦୃଷ୍ଟିଆ ପଦକ୍ଷେପ କିଛି ନେଇନାହାନ୍ତି?
କିଛି ସାର୍ ନେଇନାହାନ୍ତି।
ଏବେ ବି ସୁଦ୍ଧା ଯୋଉ ଆକ୍ରମଣ ଘଟାଇଥିଲେ ଯୋଉ ଅସାମାଜିକ ଯୁବକ ମାନେ, ତାଙ୍କ ଭିତରୁ କିଛି ଗିରଫ ହେଇଛନ୍ତି ନା ନାଇଁ?
କିଛି ସାର୍ ଗିରଫ ହେଇଛନ୍ତି, 3ରୁ 4 ଜଣ ସାର୍ ଗିରଫ ହେଇଛନ୍ତି। ଆହୁରି ସାର୍ 10-15 ଜଣ ସାର୍ ଅଛନ୍ତି।
କଣ ଚାହୁଁଛ ଟୋଟାଲ ମୋଟାମୋଟି ଭାବେ କଣ ଚାହୁଁଛ?
ସାର୍, ଆମକୁ ନ୍ୟାୟ ମିଳନ୍ତୁ। ଏଠି ସାର୍ ଯୋଉ ରାଜନୀତି ଉପରେ ସାର୍ ଝଗଡା ଚାଲିଛି ସାର୍, ଏଇ ଝଗଡାରୁ ଟିକେ ସାର୍ ସାହାଯ୍ୟ ଆମକୁ ଚାହୁଁଛୁ ଆଉ।
ନିଶ୍ଚିତ ଭାବରେ ଶୁଣୁଥିଲେ, ଏଠି କେବଳ ଠାକୁରଙ୍କର ଚାନ୍ଦା ଆଦାୟ କଥା ସେଟା ନୁହଁ, କିନ୍ତୁ ମୁଖ୍ୟ କାରଣ ରହୁଛି ଏଠି ପଲିଟିକାଲକୁ ନେଇକି ଏଇ ଘଟଣା ହେଇଛି। ଏବଂ ଯୋଉ ଦେଖିବା, ଏ ଘଟଣା ଆଜି ନୁହଁ, ଏମିତି ଅନେକ ବାର ହେଇଛି। ଏଇ ଯୋଉ ଏଥରକ ଯୋଉ ହେଇଛି, ଏଇଟା ଚରମ ସୀମାରେ ପହଞ୍ଚି, ଯାହାଫଳରେ ଏଠି ଅନେକ ପରିବାର ମଧ୍ୟ ଆହତ ହେଇଛନ୍ତି, ତାଙ୍କର କ୍ଷତି ହେଇଛି, ବିଭିନ୍ନ ଘରର ଆସବାବପତ୍ର ମଧ୍ୟ ନଷ୍ଟ ହେଇଛି। ଏପରି ଯଦି ଦେଖାଇବା, 2-3 ଜଣ ପ୍ରାୟ ଗୁରୁତର ଆହତ ହୋଇଛନ୍ତି ଏବଂ ସୁଦ୍ଧା କଟକ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଇଏ ଚାହୁଁଛନ୍ତି ଯେ ବାରମ୍ବାର ଏଭଳି ହେଲା ଭିତରେ ପୋଲିସ ମଧ୍ୟ ଗତକାଲି ଯୋଉ ଘଟଣା ଘଟିଲା, ସେତେବେଳେ ମଧ୍ୟ ପୋଲିସକୁ ଫାଣ୍ଡିକୁ ଫୋନ କରାହେଇଥିଲା। ପାଖାପାଖି ପ୍ରାୟ 2 କିଲୋମିଟର 2.5 କିଲୋମିଟର ଭିତରେ ଫାଣ୍ଡି ଯେହେତୁ ଅଛି, ପୋଲିସ ଆସି ପହଞ୍ଚିବା ସମୟରେ ମଧ୍ୟ ସେ ଯୋଉ ଦୌରାତ୍ମକ କରୁଥିଲେ କାର୍ଯ୍ୟକଳାପ, ପ୍ରାୟ 15-30 ଜଣ ସେ ସବୁ ସେଇ ଘଟଣା ବି ଘଟଉଥିଲେ। ପୋଲିସ ଉପସ୍ଥିତ ପୋଲିସକୁ ମଧ୍ୟ ଆକ୍ରମଣ କରିଛନ୍ତି। ଆଉ କହିବା ଯଦି କେବଳ ଏଇ କଟକର ଯୋଉ ବାଜପୁରା ଗାଁର ନୁହଁ, ଯଦି କହିବା ଯାଜପୁରର ମଧ୍ୟ କିଛି ଛତିଆ ଅଞ୍ଚଳରୁ ଗୁଣ୍ଡା ଆଣିଥିବା ଯାହା ଅଭିଯୋଗ କରୁଛନ୍ତି। ତେବେ ଏଇ ଯୋଉ ଘଟଣା ଘଟିଛି, ଆଧିରେ ମଧ୍ୟ 2-3 ଜଣଙ୍କୁ ପୋଲିସ ହେଫାଜତକୁ ନେଇଛି। ଏଇଭଳି ଘଟଣା ଆଉ ପୁନର୍ବାର ନହବ, ସେଥିପାଇଁ ମଧ୍ୟ ଗ୍ରାମବାସୀ ମଧ୍ୟ ଅନୁରୋଧ କରୁଛନ୍ତି ପୋଲିସ ପ୍ରଶାସନ ନିକଟରେ ଏବଂ ସରକାରଙ୍କ ନିକଟରେ। ବିଶେଷ କରି ଯୋଉ କାଚ ବୋତଲ ଏବଂ ଯାହା କୁହାହବ ମଦ ବୋତଲ ମଧ୍ୟ ଆଣିଥିଲେ, ଥଣ୍ଡା ବୋତଲ ମଧ୍ୟ ଆଣିଥିଲେ, ତାକୁ ପକେଇ ଫୋପାଡ଼ିଥିଲେ ସବୁ ଘରକୁ। ଏବଂ ମାରଣାତ୍ମକ ଯୋଉ ଯନ୍ତ୍ର ଅଛି ବା ଖଣ୍ଡା ଠାରୁ ଆରମ୍ଭ କରି କୁରାଢି ସବୁ ପ୍ରକାର ଆଣିକି ଯୋଉ ଆକ୍ରମଣ କରିଛନ୍ତି, ନିହାତି ଏକ ଦୁର୍ଭାଗ୍ୟଜନକ ଘଟଣା। ଏଭଳି ଘଟଣା ଆଉ ପୁନର୍ବାର ଯେମିତି ନ ହବ, ସେଥିପ୍ରତି ପୋଲିସ ଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀ ମାନେ ଗୁରୁତ୍ୱ ଦେବା ଦରକାର। ଘଟଣା ସର ଗତକାଲି ମଧ୍ୟ ସାଲେପୁର ଏସଡିପିଓ ବିରଞ୍ଚି ନାରାୟଣ ପତି ମଧ୍ୟ ପହଞ୍ଚିଥିଲେ ଏବଂ ଦେଖିବା ଯଦି କାଲିଠାରୁ ଆଜି ପର୍ଯ୍ୟନ୍ତ ମଧ୍ୟ ପୋଲିସ ଫୋର୍ସ ମୁତୟନ ଅଛନ୍ତି। କଟକ ଜିଲ୍ଲା ମାହାଙ୍ଗାରୁ ଅର୍ଜୁନ ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଏ ପାଇପଟାକୁ
ହଁ, ଏ ପାଇପଟା ଭଙ୍ଗା ହେଇଛି, ଏ ଭାଙ୍ଗି ଫୋପାଡ଼ି।
ଆଚ୍ଛା, ଆଉ କଣ କରୁଛି ଆଜି?
ହଁ, ଏଠି ମାରିଛନ୍ତି ବା, କୁରାଢି ଆଣିଛନ୍ତି ଟାଙ୍ଗିଆରେ ସବୁ ଏଇ।
ଏପଟରେ ସବୁ ପାଇପ୍ ଫାଇପ୍ ସବୁ ଭାଙ୍ଗି ଦେଇଛନ୍ତି। ସବୁ ପାଇପ୍ ଗୁଡା ନେଇଯାଇଛନ୍ତି, ମେସିନ୍ ଗୁଡା ନେଇଯାଇଛନ୍ତି ଆମର।
ଏସବୁ ଭାଙ୍ଗି ଦେଇଛନ୍ତି?
ହଁ, ଟୁଲ ପମ୍ପଟା ନେଇଛନ୍ତି। ଟୁଲ ପମ୍ପ ନେଇଛନ୍ତି।
ଭାଙ୍ଗି ଭୁଙ୍ଗି ଦେଇଛନ୍ତି?
ହଁ, ସବୁ ଭାଙ୍ଗି ଦେଇଛନ୍ତି। ଟୁଲ ପମ୍ପଟା ଏଠି ଥିଲା, ନେଇଯାଇଛନ୍ତି।
କେଇ ଜଣ ଆସିଥିଲେ?
ସେ 4 ଜଣ ଖଣ୍ଡେ ଆଇଥିଲେ। ଆମ ଏଠି 5-7 ଜଣ ଖଣ୍ଡେ ଆଇଛନ୍ତି। ଆଉ ସବୁ ଏଇଠି ଟେକା ପତ୍ର ଫୋପାଡୁଛନ୍ତି ସେଠି। ଗେଟି ସବୁ ପଡିଛି, ଏଇ ଗେଟି ଗୁଡାକ ଏଠି କଥା ହେଇଥିଲା, ସବୁ ନେଇଗଲେ ସବୁ। ମଦ ବୋତଲ ଫୋପାଡ଼ି ଦେଲେ ନା, କାଚ ଫାଚ ଫୋପାଡ଼ି ଦେଲେ। ସେଇ ପଡିଛି ସବୁ, ଏଗୁଡ଼ା ସବୁ ପଡିଛି।
ଏସବୁ କୋଉଥିରେ ହାଣିଛନ୍ତି?
ଏଇ ଯୋଉ ରାଙ୍ଗିଆ, ଫାର୍ସା ସବୁ ତ ଆଣିଛନ୍ତି।
ହଁ ହଁ
ଛୁରୀ ବନୁଆ ଯାଉଥିଲା। ସବୁ
ସବୁ ମାରଣାସ୍ତ୍ର ଆଣିଥିଲେ?
ସବୁ ମାରଣାସ୍ତ୍ର, ସବୁ ମାରଣାସ୍ତ୍ର। ଘରେ ଘରେ ଫୋପାଡ଼ି ଦେଇ ସବୁ କରି କରିକି।
କୋଉଠି କୋଉଠି ଠିଆ ହେଇଥିଲା?
ଏଇଠି ଆସିକି ସେମାନେ ସେଇଠୁ ଆସିକି ସେଇଠି ଭଙ୍ଗାର ଦେଲେ, ସେଠୁ ଯାହା ପକେଇଛନ୍ତି ବୋତଲ।
ଆଚ୍ଛା, ସେ ବୋତଲ ବି?
ବୋତଲ ଏଠି ପକେଇଛନ୍ତି। ଆମ ଝିଅ ଠେଇ ସବୁ ବାଜିଲା।
କୋଉ ଝିଅ, କୋଉ ଝିଅ?
ଆମ ସେ ସ୍କୁଲ।
ଓହୋ, ଛୋଟ ଝିଅ ଦେହରେ ବି ବାଜିଲା?
ଆଜ୍ଞା।
ଆପଣ ମାନେ ଏଇଠି ଥିଲେ ସବୁ?
ଆଜ୍ଞା।
କେତେ ଜଣ ଥିଲେ? ଘର ଲୋକ ଥିଲେ, ସେମାନେ ଆସିଲେ। କେତେ ଜଣ ଭଳିଆ ଆସିଲେ?
20-30 ଜଣ ଖଣ୍ଡେ ଆସିଛନ୍ତି।
ମାନେ ସବୁ ପୁଅ ପିଲା?
ସବୁ ପୁଅ ପିଲା ଆସିଛନ୍ତି।
ଆସିକି ମଦ ବୋତଲ, ଥଣ୍ଡା ବୋତଲ ସବୁ ଫୋପାଡ଼ି ଦେଇଛନ୍ତି?
ଆଜ୍ଞା, କତା କୁରାଢି ଧରିକି ଆଇଛନ୍ତି, ମେଣ୍ଟାଲ ଧରିକି ଆଇଛନ୍ତି, ବୋଲ୍ଡର ଧରିକି ଆଇଛନ୍ତି। ଫଟୋ ଫଟୋ କିଛି
କିଛି ହଁ, କୁହ, କଣ ହେଇଛି?
ଘରକୁ ତ ଦେବନ ରାଉତ, ଦିଲ୍ଲୀପ ସାହୁ ଆସି ମୋ ଘରକୁ ଭାଙ୍ଗିଦେଲେ। ଆମେ ସ୍ତ୍ରୀ ଲୋକ, ମୋ ସ୍ୱାମୀ ଘରେ ନାହିଁ। ଆମକୁ କାର୍ଯ୍ୟାନୁଷ୍ଠାନ ନ୍ୟାୟ ଦବ କି?
ଆଚ୍ଛା, କଣ କଣ ଘଟଣା?
କଣ କହିବା, ମୋ ଘରକୁ ଭାଙ୍ଗି ଦେଇଛନ୍ତି, ଆମକୁ ଧମକ ଦଉଛନ୍ତି। ଆମେ ରହିବୁ ନା କୋଉଠି? ମୋର ତ ଘର ବୋଲି ଦି ବଖରା, ଆମେ ରହିବୁ
କେଇ ଜଣ ଆସିଥିଲେ?
ସିଏ 4-5 ଜଣ ଆସିଥିଲେ, ଆଉ ଗୁଣ୍ଡା ନେଇକିନା ଆସିଥିଲେ।
ସମୁଦାୟ କେତେ ଜଣ ପାଖାପାଖି?
ସମୁଦାୟ 40 ଜଣ କି 30 ଜଣ ଭଳିଆ ହେବେ।
ଆଚ୍ଛା, ଏବେ ବି ସୁଦ୍ଧା କାଚ ବୋତଲ ସବୁ ପଡିଛି?
କାଚ ବୋତଲ ଅଛି।
ହୁଁ ହୁଁ ହୁଁ
ଆଉ କାର୍ଯ୍ୟାନୁଷ୍ଠାନ କଣ ଆମକୁ ନ୍ୟାୟ ଦବ ଦଉ?
ଆଚ୍ଛା, ଇଏ ମାନେ କୋଉ ଇସ୍ୟୁ, ମାନେ କଣ କାରଣ କଣ ଥିଲା?
କାରଣ କଣ, ଗାଁରେ ସେ ଯୋଉ ଗ୍ରାମ ଦେବତୀଙ୍କ ପୂଜା ହଉଥିଲା, ସେମାନେ ଯାଇଥିଲେ ପଇସା ମାଗିବାକୁ।
ଆଚ୍ଛା, ଆଚ୍ଛା। ହଁ, ହଁ।
ଆମ ଗାଁରେ ଛୁଆମାନେ। ସେମାନେ ଆସିକି ମୋ ଘରକୁ ଭାଙ୍ଗିଦେଲେ। ଆମେ କଣ ସେଠି କିଛି କହିଛୁ?
ଆଚ୍ଛା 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 ଆପଣଙ୍କ ଭଳି କେତେ ଜଣଙ୍କ ଘର ଭଙ୍ଗା ହେଇଛି ଏମିତି
ବିନା ଦୋଷରେ ମୋ ଘରକୁ ଭାଙ୍ଗିଦେଲେ। ଏମିତି ଗାଁରେ ଆଉ 4-5 ଜଣଙ୍କ ଘର ଭଙ୍ଗା ହେଇଛି।
ଘର ଭଙ୍ଗା ହେଇଛି, ଆଉ କଣ କଣ ହେଇଛି? ଗାଡି ଭଙ୍ଗା ହେଇଛି?
ଗାଡି ମାନେ ମୋର ଧାନ ପୋଡି ଦେଇଛନ୍ତି, ମୋ ଧାନ ପୋଡି ଦେଇଛନ୍ତି, ମୋ ଘରକୁ ଭାଙ୍ଗି ଦେଇଛନ୍ତି। ବର୍ତ୍ତମାନ ଆମେ ରହିବୁ କୋଉଠି?
ଆଚ୍ଛା ଆଚ୍ଛା ଆଚ୍ଛା
ସେପଟେ ଧାନ ଦେଖ ପୋଡି ଦେଇଛନ୍ତି। ଆମ ଗାଈ କି ତାକୁ ଏମିତି କାଚ ନା, ଗାଈ ପେଟରେ କାଚ ପଶି ଯାଇଛି।
ଏଇ ଧାନ ପୋଡି ଦେଇଥିଲେ?
ଆଜ୍ଞା, ଏଇଠି ଆମ କାଚ, ଏଇ ଧାନ ପୋଡି ଦେଇଛନ୍ତି, ସେଠି ଆମ ବେଞ୍ଚ ପୋଡି ଦେଇଛନ୍ତି, ଆମେ ଟେକିକି ନେଇଛୁ।
ଆଚ୍ଛା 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 ଏଇ ଘର ବି ଆଗର ଫ୍ରଣ୍ଟ
ଦେଖନ୍ତୁ, ଆମ
ଉପର ହେଇ ଉପର ସେ ଭଙ୍ଗା ହେଇଛି, ଉପର ବାଡ ସବୁ ଭଙ୍ଗାଇ ଦେଇଛି।
ଏଇ ଦେଖ ଧାନ ପୋଡା ଦେଖନ୍ତୁ। କେହି ନଥିଲେ, ମୋ ସ୍ୱାମୀ ତ ବିଲକୁ ଯାଇଥିଲେ।
ଦେଇଛନ୍ତି।
ଝରକା ଭାଙ୍ଗି ଟୋଟାଲ ବା କିଛି ନାହିଁ ସାର୍। ଏଇ ଦେଖନ୍ତୁ ଆଡଜଷ୍ଟ କେମିତି ଆପଣ ଦେଖନ୍ତୁ, ଆଉ କହିବୁ କଣ ଆଉ।
ଭାଙ୍ଗି ଦେଇଛନ୍ତି, କଣା ହେଇଯାଇଛି ନାଇଁ କି?
ଟୋଟାଲ କଣ ଏଇ କବାଟ ଫବାଟ କି ଦେଖୁନା, କିଛି ନାହିଁ ସାର୍, ଏଇ କିଛି ନାହିଁ।
ଖାଲି ଲଖେଇକି ରଖିଛନ୍ତି ରାତିରେ।
ଏଇ ଦିଟାଙ୍କ କିଛି ନାହିଁ ଆ ଦେହରେ ବା।
କଣ ଚାହୁଁଛନ୍ତି ଆପଣ?
ଆମେ କାର୍ଯ୍ୟାନୁଷ୍ଠାନ ଅଛୁ, ଆମକୁ ନ୍ୟାୟ ଦେ। ଦିଲ୍ଲୀପ ସାହୁ ଏମିତି ଉତ୍ପାତ କରୁଛି, ଆମେ ରହିବୁ କେମିତି? ଆମେ ସୁରକ୍ଷିତରେ, ଆମେ ସ୍ତ୍ରୀ ଲୋକ, ମୋ ଝୁଅ କି ମୋ ସ୍ୱାମୀର ହାତ ନାହିଁ, ମୋ ଶାଶୁ, ଆମେ କେମିତି ନ୍ୟାୟ ମିଳୁ, ଆମେ କେମିତି ସୁରକ୍ଷିତ ରହିବୁ? ଆପଣ ଖାଲି ଏତିକି ଖାଲି ଆମକୁ ରିକ୍ୱେଷ୍ଟ କରୁଛୁ, କେମିତି ଆମେ ନ୍ୟାୟ ଦିଅ, ଆମେ କେମିତି ରହିବୁ ସୁରକ୍ଷିତରେ।
ଏଇ ଏଠି ବି ଭାଙ୍ଗିଛନ୍ତି? ଏଇଟା କଣଟା? ଏଇଟା କଣଟା?
ଏଇଟା ଆମ ଗାଈ ଗୁହାଳ।
ତାକୁ ବି ଭାଙ୍ଗି ଦେଇଛନ୍ତି?
ଏମିତି ଗାଈ, ହଁ, ଆକୁ ଭାଙ୍ଗି ଆମ ଗାଈ ପେଟରେ କାଚ ପଶି ଯାଇଛି।
ମାନେ ସେ ମାଡ କରିଛନ୍ତି ବୋତଲ।
କାଚ ଯୋଉ ମଦ ବୋତଲ ପକେଇଛନ୍ତି, ଟୋଟାଲ କାଚ ବୋତଲ ଏମିତି ପଡି, ତାପରେ ଏଠୁ ଗାଈ ପେଟରେ ଏମିତି କାଚ ପଇଛି, ସେ ଗାଈ ଯୋଉ ବେକରୁ ପଗା ଫିଟେଇ ଦେଇଛନ୍ତି।
ଏ ବୋର୍ଡ ବି ଭାଙ୍ଗି ଦେଇଛନ୍ତି, ଇଲେକ୍ଟ୍ରିକ ବୋର୍ଡ। କରେଣ୍ଟ ଅଛି ନା ନାଇଁ? ଇଏ ଗାଡି କି ବି ଭାଙ୍ଗି ଭୁଙ୍ଗି ଦେଇଛନ୍ତି। ଏ ଯୋଉ ଚିହ୍ନ ହେଇଛି, ଯୋଉ କଣ ହଣା ଚିହ୍ନ ନା କଣ ହେଇଛି?
ଆଣିଥିଲେ, କତା ଆଣିଥିଲେ, କୁରାଢି ସବୁ ପ୍ରକାର ତ ଆଣିଥିଲେ, ମାରଣାସ୍ତ୍ର ଆଉ ଟେକା ପଥର ଫୋପାଡ଼ିଲେ, ଆମେ ଘର ଭିତରେ
ଆଚ୍ଛା, ଆଉ କଣ କଣ?
ଆମେ ଘର ଭିତରେ ରହିଲୁ, ଆଉ ପଶିଗଲାନି ଆଉ ବାହାରେ ଆଉ।
ମିଟରଟା ହେଇ ଭାଙ୍ଗି ଦେଇଛନ୍ତି। ଆଉ ଉପରେ ସେଠି ସେ ଆଣ୍ଟିନା ଭାଙ୍ଗି ଦେଇଛନ୍ତି। ଆଉ ଏମିତି ସବୁ ଇଟା, ପଥର, ଗେଟି, କାଚ ସବୁ ଫୋପାଡ଼ିଲେ ଘର ଭିତରୁ।
ଏ ସବୁ ଫୋପାଡ଼ି ଥିଲେ ବୋତଲ, ମଦ ବୋତଲ?
ମଦ ବୋତଲ ଏ ଗୋଟିକିଆ ତାଙ୍କୁ ଦେଖାଇଲେ, ସେଟା ଛାଡ଼ି ଯାଇଛନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା
ଛାତ ଉପରେ ଆହୁରି ପଡିଛି।
ଇଏ ମଦ ବୋତଲ ବି ପଡିଛି ଏବେ ବି?
ଏହାକୁ ଦେଖନ୍ତୁ।